ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନାମା ବହୁତ ଡେଲିସିୟସ୍ ଭେଜ ଦମ୍ ବିରୀୟାନି। ଦେଖ କେତେ ସହଜ, କେତେ ଇଜି, ମାନେ ସବୁ ଇଜି ତରିକାରେ ବନାମା। ଦେଖନ୍ତା, ଭିଡ଼ିଓ ଷ୍ଟାର୍ଟ କର୍ମା ଚାଲ। ମୁଇଁ ଗୋଟେ ବାଉଲ ନେନି, ବାଉଲରେ ଆଲୁକେ କାଟିକିରି ଦେଇଛେ। ସବୁ ଯେତେ ବି ପନିପରିବା କାଟବେ, ସବୁ ଟିକେ ବଡ଼ ସେପ୍ରେ ହିଁ କାଟବେ। ତାପରେ ବିନ୍ସ ଦେନି, ଗାଜର ଦେମି, ଆଉ ଏଥିରେ ଫୁଲକୋବି ଦେମି। ଦେଖ, ମୁଇଁ ଏଇଟା 400 ଗ୍ରାମ ଚାଉଲକେ ବନାମି, ସେଇ ହିସାବରେ ସବୁ ଦଉଛେ, କମ୍ ଜାଦା ନିଜେ କରିପାରବେ। ଆଉ ଗ୍ରୀନ୍ ମଟର ଦେଇଛେ, ଆଉ ମିର୍ଚା ଗୁଟେକେ ଭାଙ୍ଗିକିରି ଏନ୍ତା ମିଶେଇ ଦେଇଛେ। ଦହିକେ ମୁଇଁ ଫେଟି ଦେଇଛେ ପହଲା, ଆଉ ଦହି ଦେଇଛେ। ତାରପରେ ମୁଇଁ ଅଦା ଲେସୁନ ଗୋଟେ ଚମଚ ଦେମି, ହଳଦୀ ପାଉଡ଼ର ଗୋଟେ ଚମଚ ଦେମି, ମିର୍ଚା ପାଉଡ଼ର ଗୋଟେ ଚମଚ, ଆଉ ବିରିୟାନୀ ମସଲା 2 ଚମଚ ଦେଇଛେ। କାହିଁ ଯେ କି ବିରିୟାନୀ ମସଲା ଟିକେ ଜାଦା ଦେଇଛେ, ବଢ଼ିଆ ଟେଷ୍ଟ ଆଇସି। ଆଉ ଇନ ଜିରା ଧନିଆ ବିଲକୁଲ ୟୁଜ୍ ନି କରବାର୍ ମୁଇଁ। ଏନ୍ତାରେ ବନାବେ, ଏନ୍ତାରେ ବନାଲେ ବି ବହୁତ ଟେଷ୍ଟି ଲାଗ୍ସି। ସ୍ୱାଦ ହିସାବରେ ଲୁଣ ଗୋଟେ ଚମଚ ଦେବେ। ତାରପରେ ମୁଇଁ ଏଇଥିରେ ଫ୍ରାଏ କଲା ଯେନ୍ ପିଆଜ ଥିସି, ସେ ପିଆଜକେ ଦେଇଛେ। ଧନିଆ ପୁଦିନା ପତର ଦେଇକରି ମିକ୍ସ କରମି। ତାରପରେ ଦେଖ, ଏଥିରେ ଯେନ୍ ଫ୍ରାଏ କରିଥିଲି ସେ ପିଆଜର ତେଲ ବଞ୍ଚି ଯାଇଥିଲା ବେଲେ ସେ ଅଏଲ୍କେ ମୁଇଁ ଇନ ଦେଇଛେ। ଆଉ ଇଟାକେ ଏବେ ସବୁ ବଢ଼ିଆ ସେ ମିକ୍ସ କରିଦେମି, ମାନେ ଯେନ୍ତା ମସଲା ଆଉ ଦହିର ଗୋଟେ କୋଟ୍ ହେଇଯିବା, ସବୁ ପନିପରିବାରେ ମିଶିଯିବା, ସେନ୍ତା ଏଇଟାକେ ମୁଇଁ ଏନ୍ତା କରି ମିଶେଇକିରି ଇତାର ଉପରେ ଢକନଟେ ଢାକିକିରି ମୁଇଁ 30 ମିନିଟ୍ ସାଇଡ଼୍ରେ ରଖିଦେଇଥିମି। ଏବେ ଆମେ ବିରିୟାନୀର ଭାତ ରାନ୍ଧମା। ଦେଖ, ମୁଇଁ ଏନ୍ତା ଗୁଟା ମସଲା ଦେଇଛେ, ମାନେ ଗୁଟା ଗରମ ମସଲା ସବୁ ଦେଇଦେନି, ଆଉ ଲେମ୍ବୁର ଦୁଇଟା ପିସ୍ ଦେଇଦେନି। ଆଉ ଇନ ଲୁଣ ଟିକେ ବେଶୀ ଦେବେ, କାହିଁକି ନହେଲେ ଚାଉଲରେ ଟେଷ୍ଟ ନି ଆସେ। ମୁଇଁ ଲୁଣ 1.5 ଚାମଚ ଦେଇଛେ। ଆଉ ଏଥିରେ ଏବେ ମୁଇଁ ସୋକ୍ କରିକି ଚାଉଲକେ ରଖିଥିନି, 30 ମିନିଟ୍ ତକ୍ ଇ ଚାଉଲକେ ବତୁରେଇକି ରଖିଥିନି। ଏଇଟା ବାସମତୀ ଚାଉଲ, ବିରିୟାନୀ ଚାଉଲ ଯେନ୍ ଆଇସି ଆମର ସେଟା। ଆଉ ଏବେ ଏଇଟାକେ ଯେନ୍ତା ତଲାଡ଼େ ଲାଗି ନେଇଯିବା, ହାଲକା ସେ ଘାଣ୍ଟି ଦେବେ ଟିକେ। ଘାଣ୍ଟି ସାରିଲା ପରେ ଦେଖ, ଏନ୍ତା ମଝିରେ ଟିକେ ଚେକ୍ କରବେ, ଚାଉଲ ମାନେ ଭାତ ରେଡ଼ି ହେଲାନ କି ନି। ଇଟାକେ 80% ତକ୍ ରାନ୍ଧବେ ଭାତକେ, ପୁରା ନି ରାନ୍ଧବେ। ଆଉ ଗ୍ୟାସ୍କେ ବନ୍ଦ କରିଦେବେ ଆଉ ଛାନବେ, ନାହେଲେ ଇଟା ଓଭର କୁକ୍ ହେଇଯିବା। ଦେଖ, ଏନ୍ତା ମାନେ 80% ହିଁ ତାକେ କରବେ। ଆଉ ଏଟାକେ ମୁଇଁ ଏନ୍ତା କରି ଗୋଟେ ଥାଲିରେ ଖେଲେଇକିରି ଚାରିଆଡ଼େ ରଖିଦେମି। ଦେଖ, ଏନ୍ତା ଯେନ୍ତାକି ଓଭର କୁକ୍ ନି ହେବା, ତାର ଗରମରୁ ଅଧିକା ନି ପକବା, ନାହେଲେ ଚାଉଲ କାଣା ହେସି, ବିଲି ଯିବା, ଭାଙ୍ଗି ଯିବା। ଦେଖ, ଏନ୍ତା ମୁଇଁ ଏଟାକେ ବାହାର ମାନେ ଏନ୍ତା କାଢ଼ିଦେନି। ଆଉ ଏଥିରେ ଯେନ୍ ଗୋଟା ମସଲା ଥିଲା, ଏଟାକେ ସବୁ ଟିକେ ଅଲଗେଇ ଦେମି, କାଏଁ କି ବେଶୀ ମସଲା ଚାବି ହେଲେ ବି ଭଲ୍ ନାଇଁ ଲାଗେ। ଆଉ ଏଟାକେ ସାଇଡ଼୍ରେ ରଖିଦେମି। ଆଉ ଇ ଯେନ୍ ଚାଉଲ ଅଛେ, ବେଶୀ କୁକ୍ ନାଇଁ ହେବା ବୋଲିକିରି ତାକେ ଥଣ୍ଡା କରିଦେମି ଥାଲିରେ ପେସରେଇକିରି। ତାରପରେ ମୁଇଁ ଗୋଟେ ପ୍ୟାନ୍ରେ ତେଲ ନେନି, ତେଲ ଜାଗାରେ ଘି ବି ନେଇ ପାରବେ। ଆଉ ଇଟାକେ ମୁଇଁ ଏବେ ତାର ଯେନ୍ ପନିର ଥିଲା, ପନିରକେ ମୁଇଁ କ୍ୟୁବ୍ କରିକିରି ଇଟାକେ ପହଲା ଟିକେ ଫ୍ରାଏ କରିଦେମି। ଏନ୍ତା ଫ୍ରାଏ କରିକିରି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆଇସି। ହେଥିର୍ଲାଗି ଦେଖ, ଏନ୍ତା ମୁଇଁ ଟିକେ ଗୋଲ୍ଡେନ୍ ହେଲା ଯେନ୍ତା ଫ୍ରାଏ କରିଦେନି, ସାଇଡ଼୍ରେ ରଖିଦେମି। ଆଉ ଇ ତେଲରେ ଏବେ ଯେତେ ମୁଇଁ ମସଲା ମ୍ୟାରିନେଟ୍ କରିକି ରଖିଥିନି, ମାନେ ଯେତେ ପନିପରିବାକେ ମ୍ୟାରିନେଟ୍ କରିକି ରଖିଥିନି 30 ମିନିଟ୍ ତକ୍, ସେଟାକେ ଏବେ ଡାଇରେକ୍ଟ ଦେଇଦେମି। ଆଉ ଇନ କିଛି ଦେବାକେ ନି ପଡ଼େ। ଇଟାକେ ଦେଇକିରି ମୁଇଁ 5 ମିନିଟ୍ ତକ୍ ପହଲା ଟିକେ ରାନ୍ଧିଦେମି। ଦେଖ, ଏନ୍ତା ବଢ଼ିଆ ସେ ଘାଣ୍ଟି ଘୁଣ୍ଟା ଦେମି ଆଉ ଢାକିକିରି 5 ମିନିଟ୍ ତକ୍ ଇଟାକେ କୁକ୍ କରମି। ଗ୍ୟାସ୍ର ଫ୍ଲେମ୍ ମୁଇଁ ଲୋ ରଖିଛେଁ, ଧ୍ୟାନ ଦେବେ। ଆଉ ଇଟାକେ ଭଲସେ ଆମେ ଟିକେ ରାନ୍ଧିଦେମା, ଯେନ୍ତା ସବୁ ପନିପରିବା ସବୁ ଭଲସେ ସିଝବା। ଦେଖ, ଏନ୍ତା ମଝି ମଝିରେ ଥରେ ଥରେ ଏନ୍ତା ଘାଣ୍ଟି ଦଉଥିବେ, ନହେଲେ ତଳାରେ ଲାଗିଯିବା। ଆଉ ଏବେ ମୁଇଁ ଇନ ପାଏନ୍ ଗୋଟେ କପ୍ ଦେଇକରି ଆଉ ଟିକେ ଭଲସେ ସବଜି ଯେନ୍ତା ସିଝିଯିବା, ସେନ୍ତା ଏଇଟାକେ ମୁଇଁ ଢାଙ୍କିକିରି ରାନ୍ଧିଦେମି। ଦେଖ, ଏନ୍ତା ଇ ପ୍ରୋସେସଟା ମତେ କରବାର୍ ଲାଗି 15 ମିନିଟ୍ ଲାଗଲା, ମାନେ ଢାଙ୍କିକିରି 15 ମିନିଟ୍ ତକ୍ ଇଟାକେ ଏନ୍ତା ଗ୍ୟାସ୍ର ଲୋ ମିଡ଼ିୟମ୍ ଫ୍ଲେମ୍ କରିକିରି ଇଟାକେ କୁକ୍ କରିବେ। ଏନ୍ତା କରି ମଝି ମଝିରେ ଘାଣ୍ଟୁଥିବେ। ଆଉ ଦେଖ, ଗ୍ରେଭି ଟିକେ ଏନ୍ତା ରହବାର୍ ଅଛେ, ମାନେ ଦେଖ, ତାର ପାଣି ଅଂଶ ଟିକେ ରହବା, ନହେଲେ ଦମ୍ ଦେଲା ବେଲେ କାଣା ହେସି କି ସେଟା ତଲାଡ଼ୁ ଲାଗିଯାଏସି। ଆଉ ଯେନ୍ ପନିର ଥିଲା, ସେ ପନିରକେ ମୁଇଁ ଇନ ମିକ୍ସ କରିଦେନି। ମିକ୍ସ କରି ସାରିଲା ପରେ ଫିର୍ ସେ ମୁଇଁ ଏଟାକେ 3 ମିନିଟ୍ ଏନ୍ତା କରି ପନିରରେ ଯେନ୍ତା ମସଲାର ଟେଷ୍ଟ ଆସବା, ହେନ୍ତା ଏଟାକେ ମୁଇଁ ମିଶେଇ ଦେମି। ଦେଖ, ଏନ୍ତା କରି ଘାଣ୍ଟୁଥିବେ। ପାଣି ଅଂଶଟା ଟିକେ ରହବାର୍ ଅଛେ, ନାହେଲେ କାଣା ହେବା, ତଲାରେ ଲାଗିଯିବା। ଆଉ ମୁଇଁ ଟମାଟୋ ଗୁଟେକେ ଏନ୍ତା କରି କାଟି ଦେଇଥିନି, ଫ୍ରାଏ କଲା ପିଆଜ ଦେନି, ତାପରେ ଧନିଆ ପୁଦିନା ପତର ଦେମି। ଏନ୍ତା ଲେୟରିଂ କଲା ବେଲେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ଆଉ ଏଥିରେ ମୁଇଁ ଯେତେ ଚାଉଲ ମାନେ ବିରିୟାନୀ ଭାତ ରାନ୍ଧିଥିନି, ସେଟାକେ ଏବେ ଦେଇଦେମି। ଆଉ ତାର ଗୁଟେ ନ ଲେୟର ବନଉଛେଁ। ଦେଖ, କେତେ କମ୍ ଟାଇମ୍ରେ ମାନେ କେତେ ଇଜି ସହଜ ତରିକାରେ ମୁଇଁ କହୁଛେଁ। ଏନ୍ତା କରି ଇଟାକେ ସବୁଆଡ଼େ ଭାତକେ ଦେଇଦେବେ। ଆଉ ଇନ ମୁଇଁ ଫ୍ରାଏ କଲା ପିଆଜ ଦେଇଛେଁ, ଧନିଆ ପୁଦିନା ପତର ଦେମି। ଆଉ ଗୁରସ୍ ଟିକେରେ ମୁଇଁ କାଣା କଲି, କେଶର ଟିକେ ପକେଇକରି, ମାନେ କେଶର ବାଲା ଗୁରସ୍ ଦେଇଛେ, ଆଉ ଘି ଗୁଟେ ଚମଚ ଦେଇଦେବେ ଲାଷ୍ଟରେ, ତାର ସ୍ୱାଦ ଆଉ ଟିକେ ବଢ଼ି ଯାଏସି ଏନ୍ତା କଲେ। ଏଟା ଦେଇଦେବେ। ଆଉ ଇଟାକେ ମୁଇଁ ଏବେ ଢକ୍କନ ଲଗେଇକିରି, ଇ ଢକ୍କନରେ ଯେନ୍ ଗୋଟେ ହୋଲ୍ ଥିସି, ଇଥିରେ ଅଟା ଟିକେ ଦେଇକିରି ମାନେ ଇଟାକେ 15 ମିନିଟ୍ ତକ୍ ଏନ୍ତା କରି ଲୋ ଫ୍ଲେମ୍ରେ ଦମ୍ ଲଗେଇଦେମା, ମାନେ ତାର ଭିତରର ଭାପରେ ଏକା ଇଟା ଦମ୍ ହେଇଯିବା। ଚାହିଁବେ ବୋଇଲେ ଫଏଲ୍ ପେପର ୟୁଜ୍ କରିପାରବେ, ଆରୁ ଯଦି ଗଞ୍ଜରେ ବନଉଛନ୍ ବୋଇଲେ ସେଥିରେ ଫଏଲ୍ ପେପର ହଉ କି ଢକ୍କନ ଲଗାବେ, ଚାରିଆଡ଼େ ଅଟାକେ ଏନ୍ତା କରି ମାନେ ଚଟକି କରି ଦେଇପାରବେ, ହେନ୍ତା କରି ଦମ୍ ଲଗେଇ ପାରବେ। ମୁଇଁ କାଣା କଲି, ଦୁଇ ଜଣଙ୍କର ଲାଗି ବୋଇଲେ କଢ଼େଇରେ ଏକା ବନେଇ ଦେଇଛେଁ। ଏନ୍ତା କରି ଇଟାର ଦମ୍ ଲଗେଇଦେବେ 15 ମିନିଟ୍ ତକ୍। ଆଉ ଆମେ ଯେତେବେଲେ ଗ୍ରେଭି ଟିକେ ରଖେଇଥିସୁଁ ବୋଇଲେ ତଲାଡ଼େ ନି ଲାଗେ, ବଢ଼ିଆ ହେସି। ଦେଖ, ଆଉ ଗ୍ୟାସ୍କେ ବନ୍ଦ କରି ସାରିଲା ପରେ ବି ଫିର୍ 10 ମିନିଟ୍ ରଖିଦେଇଥିବେ ସେନ୍ତା, ସାଙ୍ଗେ ସାଙ୍ଗ ନେଇ ଖୁଲବେ। ତାରପରେ ମୁଇଁ ଏଇଟା ଖୁଲିକିରି ଦେଖେଇ ଦଉଛେଁ। ଦେଖ, କେତେ ଖିଲା ଖିଲା ହେଇଛେ ଆମର ଚାଉଳ ଏବେ, ମାନେ ଭାତ ଦେଖ କେତେ ଖିଲା ଖିଲା ହେଇଛେ। ମୁଇଁ ଇଜି ପ୍ରୋସେସରେ ରେଡ଼ି ହେଇଗଲା ଆମର ବିରିୟାନୀ। ଦେଖ, ବହୁତ ଟେଷ୍ଟି ଲାଗ୍ସି। ଥରେ ଏନ୍ତା କରି ବନେଇକିରି ଦେଖୁନ୍ ଆଉ ମୋତେ କମେଣ୍ଟରେ ସିଓର ଜଣାବେ କେନ୍ତା ଲାଗଲା ଯେ। ତାରପରେ ଆମେ ଗରମା ଗରମ ରାଇତା ସାଙ୍ଗେ ବିରିୟାନୀକେ ସର୍ଭ କରୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। Thank you for watching my video.